ତ ଆଜି ଆମେ ଜାଣିବା ଆର୍ଟିକିଲ 8 ବା ଧାରା 8 କ'ଣ ସମ୍ବିଧାନର। ଆର୍ଟିକିଲର ସିରିଜରେ 8 ନମ୍ବର ଆର୍ଟିକିଲରେ ଅଛି କ'ଣ ନା, ଯେଉଁମାନେ ପର୍ସନ୍ସ ଅଫ୍ ଇଣ୍ଡିଆନ୍ ଅରିଜିନ୍ ବା ଭାରତୀୟ ବଂଶୋଦ୍ଭବ। ଭାରତୀୟ ବଂଶୋଦ୍ଭବ ହେଉଛି ସେଇ ଲୋକ ଯେଉଁମାନଙ୍କର ପ୍ୟାରେଣ୍ଟସ୍ ବା grand parents 15th August 1947 ପୂର୍ବରୁ ଅନଡିଭାଇଡେଡ୍ ଇଣ୍ଡିଆରେ ଜନ୍ମ ହୋଇଥିବେ, ସେମାନଙ୍କୁ କୁହାଗଲା ଭାରତୀୟ ବଂଶୋଦ୍ଭବ। ଏବଂ ସେମାନେ ସେ ସମୟରେ ଅନ୍ୟ ଦେଶର ନାଗରିକ ବା ଅନ୍ୟ ଦେଶରେ ସେମାନେ ରହୁଥିଲେ। ତେଣୁ ତାଙ୍କୁ ସମ୍ବିଧାନର ଧାରା 8 ଅଣ୍ଡରରେ ଭାରତ ସରକାର ଭାରତର ନାଗରିକତ୍ୱ ପ୍ରଦାନ କରିପାରିବେ। ସେଥିପାଇଁ କୁହାଯାଏ Article 8 is related to citizenship for persons of Indian origin ବା ଭାରତୀୟ ବଂଶୋଦ୍ଭବମାନଙ୍କ ପାଇଁ ନାଗରିକତ୍ୱ ଗ୍ରହଣ। ଏମିତି ଆମେ ଜାଣିବା ଅନେକ ଆର୍ଟିକିଲ, ସମ୍ବିଧାନର ଶେଷ ଆର୍ଟିକିଲ ପର୍ଯ୍ୟନ୍ତ ଯିବା। ତ ନିଶ୍ଚିତ ଭାବରେ ଆଡ୍ଡା 247 OPSC ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ତଥ୍ୟମୂଳକ ଜିନିଷ ଜାଣିବା ପାଇଁ ୟାକୁ ଲାଇକ୍ କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣମାନେ OPSC ଫାଉଣ୍ଡେସନ୍ କୋର୍ସ ନେବାକୁ ଚାହୁଁଛନ୍ତି, ଯେଉଁଥିରେ କି ଗୋଟେ ପ୍ରପର ମାନେ ଡିଜାଇନ୍ଡ ଗାଇଡାନ୍ସ ଗୋଟେ ଚାହିଁବାକୁ ଚାହୁଁଛନ୍ତି, ଯେଉଁଠି ଏକ୍ସପର୍ଟ ମାନେ ଅଛନ୍ତି ବା ଯଥା ମୁଁ ବି ଅଛି ସେଠି, ତ ସେଥିରେ ତୁମେ ଆମର ଯେଉଁ ଅଛି ପ୍ରାରମ୍ଭ ବ୍ୟାଚ୍ ଗୋଟେ ଲଞ୍ଚ ହେଇଛି ଆମର OPSC ଷ୍ଟୋରରେ, ତ ନିଶ୍ଚିତ ଭାବରେ ଆକ୍ସେସ୍ କରନ୍ତୁ। ଏବେ ଅଫର୍ ଅଛି ଏବଂ ଅଫର୍ ଆକ୍ସେସ୍ କଲାବେଳେ ମୋର କୋଡ଼୍ Y963କୁ ନିଶ୍ଚିତ ଭାବରେ ବ୍ୟବହାର କରି ଡିସକାଉଣ୍ଟ ନେବେ। ଧନ୍ୟବାଦ।